ତ ବନ୍ଧୁଗଣ, ଏବେ ଗୋଟେ ଖୁସି ଖବର ବି ଆସିଛି, ତା ସହିତ ଗୋଟେ ଦୁଃଖ ଖବର ବି ଅଛି। ଖୁସି ଖବର ଏଇଆ କି ସୁଭଦ୍ରା ଯୋଜନା ସ୍ଥିତି ଯେଉଁ କଲ୍ କରିବାକୁ ପଡ଼ୁଥିଲା, ବାର ବାର କଲ୍ କରିବାକୁ 40ରୁ 50 ଥର କରିକିରି ଆବେଦନ ସ୍ଥିତି ଜାଣୁଥିଲେ, ଏବେ ବାସ୍ ଗୋଟେ କ୍ଲିକ୍ରେ ହିଁ ଜାଣିପାରିବେ। କିନ୍ତୁ ଦୁଃଖ ଖବର, ବହୁତ ଜଣଙ୍କ ରିଜେକ୍ଟ ହେଇଛି। କ'ଣ ପାଇଁ ବି ରିଜେକ୍ଟ ହେଇଛି ସେଇଟା ଜଣା ନାହିଁ। eKYC pending ବି ଅଛି, ତା ସହିତ ଇଭେନ୍ ରିଜେକ୍ଟ ବି ହେଇଯାଇଛି ଫର୍ମ। ମୁଁ ଦେଖାଉଛି କେମିତି ଚେକ୍ କରିବେ ଆପଣ। ସୁଭଦ୍ରା ଯୋଜନାର ପୋର୍ଟାଲକୁ ପଳାଇବେ। ଯିବା ପରେ ଏଇଠି ଦେଖନ୍ତୁ, ଏଇଠି କ'ଣ ଶୋ କଲା? ଆବେଦନ ସ୍ଥିତି ସାଇଡ଼୍ରେ ଗୋଟେ ଶୋ କରୁଛି, ସେଇଠିକୁ କ୍ଲିକ୍ କରିବେ। ସେଇଠିକୁ କ୍ଲିକ୍ କଲା ପରେ ନାଗରିକ ଲଗ୍ଇନ୍ର ଆସିଗଲା। ଏଇଠି ଦେଖନ୍ତୁ ଆପଣ, ଏଇଠି ଆପଣ ଦେଇପାରିବେ କ'ଣ ନା, ଫାର୍ଷ୍ଟ ଏଇଠି ଆପଣ ଆଧାର ନମ୍ବର ଦେବେ। ଦେନ୍ ଏଇଠି କ୍ଲିକ୍ କରିକିରି ଟିକ୍ ଚିହ୍ନ ମାରିକିରି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ମୁଁ ପକାଇ ଦେଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଇଠି ମୁଁ ଆଧାର ନମ୍ବରଟି ପକାଇଦେଲି। ଏବେ ମୁଁ ଟିକ୍ ଚିହ୍ନ ବକ୍ସରେ ଯେଉଁ ଟିକ୍ ଚିହ୍ନଟି ମାରିଦେବି। ଦେଖିପାରୁଥିବେ ଆପଣ, ଟିକ୍ ଚିହ୍ନଟି ମାରି ହେଇଗଲା। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରିବି। ଯେତେବେଳେ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି, ଦେଖନ୍ତୁ, OTPଟି ସକ୍ସେସଫୁଲି ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ସେଣ୍ଡ କରାହେଲା। ମୁଁ କପି କରିଦେଲି, ଦେନ୍ ତାକୁ ପେଷ୍ଟ ବି କରିଦେଲି। ଏବେ OTP ସହିତ ଯାଞ୍ଚ କରନ୍ତୁ। କଲାବେଳକୁ ଦେଖନ୍ତୁ, ତାଙ୍କ ନାଁ ପଳେଇ ଆସିଲା ଆଉ ତାଙ୍କର ସବୁ ଡିଟେଲ୍ସ ପଳେଇ ଆସିଲା। ଏବେ ଦେଖନ୍ତୁ, ତାଙ୍କର ଆବେଦନ ସ୍ଥିତି କ'ଣ ପେଣ୍ଡିଂ ହେଇକି ରିଜେକ୍ଟ ହେଇଗଲା। ଏଇଠି ଦେଖନ୍ତୁ, ପେଣ୍ଡିଂ, ରିଜେକ୍ଟେଡ଼। ମାନେ କ'ଣ କରାଯିବ? କିଛି ବିନା ରିଜିନ୍ ନାହିଁ କହୁଛ ନାଇଁ, କ'ଣ ହେଉଛି ଜିନିଷଟା କିଛି କହିବାର ନାହିଁ ନା। ମେସେଜ ଯେଉଁ କହିଥିଲେ ମଝିରେ ମେସେଜ୍ ଆସିବ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ, କାହିଁକି ଏମିତି ଭୁଲ ହେଇଛି, କ'ଣ ହେଇଛି। ମାନେ ଗୋଟେ ଖୁସି ଖବର ବି, ଯାହାକି ଆବେଦନ ସ୍ଥିତି ଜାଣିପାରିବେ ଆପଣ ନିଜେ ନିଜେ, କଲ୍ କରିବାକୁ ପଡ଼ିବନି କଲ୍ ସେଣ୍ଟରକୁ ବାର ବାର। ଏଇଟା ଗୋଟେ ଖୁସି ଖବର ଥିଲା। ଆଉ ଦୁଃଖ ଖବର ହେଉଛି, ଦେଖନ୍ତୁ ଆପଣଙ୍କର କ'ଣ ରିଜେକ୍ଟେଡ଼ ଅଛି କି ଆସିବାର ଅଛି ଅଣ୍ଡର ପ୍ରୋସେସ୍ରେ, ନେକ୍ସଟ ପର୍ଯ୍ୟାୟରେ ଆପଣଙ୍କୁ ଆସିବ। ଦେଖାଯାଉ ୟା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଆଉ ଭଲ ଲାଗିଛି ଆଉ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।